ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ବହୁତ ଦିନ ପରେ ପୁଣି ଆଜି ଗୋଟେ ଭିଡ଼ିଓ ପଡ଼ିବ। ତ ଆପଣମାନେ ମୁଁ ଯେତେବେଳେ ଲାଇଭ୍ ଆସେ ତ ୟାଙ୍କୁ ଖୋଜୁଥାନ୍ତି, ତ ଆଜି ଦେଖନ୍ତୁ କାମରୁ ଆସି ବସିଯାଇଛନ୍ତି ମୋବାଇଲ ଟିଭିରେ। ଅନଉନ ଟିକେ ହାଏ କହୁନ, ପାଟିରେ ସାଉଣ୍ଡ ପାଉନି। ବାବୁ ଏଇନେ ରିଚାର୍ଜରେ ବିଜି ଅଛନ୍ତି, ତ ସେଥିପାଇଁ କିଛି କହୁନାହାନ୍ତି। ତ ଆଜିର ରେସିପି ହେଉଛି ବ୍ରେଡ଼୍ ପକୋଡ଼ା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୁଁ ଏବେ ଗାଁରେ ନାହିଁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି କେଉଁଠି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ବ୍ରେଡ଼୍ ପକୋଡ଼ା ଟ୍ରାଏ କରିବେ, କେମିତି ଲାଗିବ ତାହା କମେଣ୍ଟ କରିକି ଜଣାଇବେ। ନିହାତି ଭାବେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଓଏ, ଗୋଟେ ସେଲ୍ଫି ନେବି, ଅନନ୍ ଟିକେ ଇଆଡ଼େ।
ତ ଆଜି ଆମେ ବ୍ରେଡ଼୍ ପକୋଡ଼ା ବନେଇବା। ବହୁତ କ୍ରିସ୍ପି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ବ୍ରେଡ଼୍ରେ ବହୁତ ପ୍ରକାର ପକୋଡ଼ା ହୁଏ, କିନ୍ତୁ ଏଇଭଳି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏ ବ୍ରେଡ଼୍କୁ ମୁଁ ଟିକେ ଗୁଣ୍ଡ କରିନେଇକି ସେଥିରେ ପାଣି ପକାଇ ଚୁପୁଡ଼ି ନେଇଛି ଆଉ ତାକୁ ଭଲସେ ଏଠି ନେଇଛି। ଆଉ ଏଥିରେ ଗୋଟେ ଛୋଟ ଛୋଟ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଟମାଟୋ ନେଇଛି, ଛୋଟ ଛୋଟ ସବୁ କାଟିଛି। ତ ଏବେ ଏଥିରେ ମୁଁ 2 ଚାମଚ ରେଡ଼୍ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍ ଦେଉଛି। ଏବେ ଏଥିରେ ମୁଁ 2 ଚାମଚ ବା 3 ଚାମଚ ଦେବେ କର୍ଣ୍ଣଫ୍ଲୋର୍, ଆଉ ସେଥିରେ 2 ଚାମଚ ରାଇସ୍ ପାଉଡ଼ର ଦେବେ। ଆଉ ଏବେ ଏଥିରେ ମୁଁ ଲୁଣ ଦେଲି ସ୍ୱାଦ ଅନୁସାରେ। ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ବଦଳରେ ମଇଦା ଦେଇପାରିବେ କିମ୍ବା ରାଇସ୍ ପାଉଡ଼ର ନଥିଲେ ତା ବଦଳରେ ମଇଦା ଦେଇପାରିବେ 2 ଚାମଚ। ତ ଦେଖନ୍ତୁ, ଏବେ ୟାକୁ ଚକଟି ନେବା, ଭଲସେ ମିକ୍ସ କରିନେବା। ତ କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲକୁ ବେଶୀ ଗରମ କରିବେନି, ପାଣି ହାତରେ ହେଇକି ଟିକେ ପକାଇବାକୁ ହେବ, ନହେଲେ ଏଇଟା ହାତରେ ଲାଗିଯିବ। ତ ଦେଖନ୍ତୁ, ଏଇ ଭିତରେ ଛୋଟ ଛୋଟ ପକୁଡ଼ି ଛାଣି ନେବେ। ବହୁତ କ୍ରିସ୍ପି ଲାଗିବ, କାହିଁକି ନା ଏଥିରେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ପାଉଡ଼ର ପଡ଼ିଛି, ତ ସେଥିପାଇଁ ବହୁତ କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନେ ଟ୍ରାଏ କରନ୍ତୁ। ଆକୁ ଏପଟ ସେପଟ ଉଲଟେଇବେ ଆଉ ଏଇଟା ଭଲସେ ହେଇଯିବ, କ୍ରିସ୍ପି ହେବ। ଆଉ ଗ୍ୟାସ୍ ଆଞ୍ଚ ପକାଇଲା ବେଳେ ଫୁଲ୍ ରଖିବେ, ତାପରେ ତାକୁ ମିଡ଼ିୟମ୍ ରଖିବେ, ନହେଲେ ଏଇଟା ଯେହେତୁ ବ୍ରେଡ଼୍ ପୋଡ଼ିଯିବ। ତେବେ ଆମର ବ୍ରେଡ଼୍ ପକୁଡ଼ି ବହୁତ ରେଡ଼ି ହେଇଯାଇଛି ଆଉ ବହୁତ କ୍ରିସ୍ପି ହେଇଛି, ଟେଷ୍ଟି ହେଇଛି। ତ ଆପଣମାନେ ଥରେ ଟ୍ରାଏ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ଟ୍ରାଏ କରିବେ। ତ ରହୁଛି, ବାଏ ବାଏ।